ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଆରମ୍ଭ ହେଲା ସୁଭଦ୍ରା ଶକ୍ତି ମେଳା। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ହେବେ ସାମିଲ। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ସାମଗ୍ରୀ ପ୍ରଦର୍ଶିତ ହେବ। ହସ୍ତଶିଳ୍ପ, ଟେରାକୋଟା ସାମଗ୍ରୀ ବିକ୍ରି ହେବ। ବାଉଁଶ ଶିଳ୍ପ ସାମଗ୍ରୀ ବିକ୍ରି କରାଯିବ। ମିଲେଟ୍ ଭିତ୍ତିକ ଖାଦ୍ୟ ଖାଇବାକୁ ମିଳିବ। ରାଜ୍ୟବ୍ୟାପୀ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସାମିଲ ହେବେ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମେଳା। ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। ପରବର୍ତ୍ତୀ ଖବର, ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ଅପରାଧ ରୋକିବାକୁ ସମ୍ବଲପୁର ଜଗିବ ଏଆଇ କ୍ୟାମେରା। ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ଏସ୍ପି ମୁକେଶ ଭାମୁଙ୍କ ସୂଚନା। 65 ସ୍ଥାନରେ ଲାଗିବ 180ଟି କ୍ୟାମେରା। ମାର୍ଚ୍ଚ 30ରୁ କାର୍ଯ୍ୟକ୍ଷମ ହେବ। ଖର୍ଚ୍ଚ ହେବ 5 କୋଟି ଟଙ୍କା। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବଦଳିବ ସ୍ୱାସ୍ଥ୍ୟସେବାର ଚିତ୍ର। ଗଞ୍ଜାମ ଜିଲ୍ଲାରେ ଆମ ହସ୍ପିଟାଲ ଯୋଜନା ଫେଜ୍ 2ରେ ପୁଣି 49 ସରକାରୀ ମେଡିକାଲ ସାମିଲ ହୋଇଛନ୍ତି। ଏଥିପାଇଁ 83 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। 13ଟି ନିର୍ବାଚନ ମଣ୍ଡଳୀର 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 35ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ 3ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। 49ଟି ମେଡିକାଲର ଉନ୍ନତିକରଣ କିପରି ହେବ, ସେ ନେଇ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିୟମ, ମୂଲ୍ୟବାନ ସମ୍ପତ୍ତି କିଣିବା ପାଇଁ ସରକାରୀ କର୍ମଚାରୀକୁ ନେବାକୁ ପଡ଼ିବ ଅନୁମତି। କୌଣସି ମୂଲ୍ୟବାନ ସମ୍ପତ୍ତି କିଣିବା ପୂର୍ବରୁ ଓଡ଼ିଶା ସରକାର କର୍ମଚାରୀମାନେ ସରକାରଙ୍କୁ ସୂଚନା ଦେବେ। ରାଜ୍ୟ ସରକାର କର୍ମଚାରୀମାନଙ୍କୁ ସେମାନଙ୍କର 2 ମାସର ମୂଳ ଦରମାଠାରୁ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି ସହିତ ଜଡ଼ିତ କୌଣସି କାରବାର ରିପୋର୍ଟ କରିବାକୁ କହିଛନ୍ତି। ରାଜ୍ୟ ସରକାରଙ୍କ ଆଇନ ବିଭାଗ ସମ୍ପତ୍ତି ଏହାର ଜଣେ ଅଧିକାରୀଙ୍କୁ ସୁନା ଜିନିଷ କ୍ରୟ କରିବା ପରେ ସମ୍ପୃକ୍ତ କର୍ତ୍ତୃପକ୍ଷକୁ ରିପୋର୍ଟ କରିବାକୁ କହିଛନ୍ତି। ତେଣୁ ଆପଣଙ୍କୁ ସୁନା ଜିନିଷ କ୍ରୟ କରିବା ପରେ ଉପଯୁକ୍ତ ଭାବରେ ରିପୋର୍ଟ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଭାବଶାଳୀଙ୍କ କବ୍ଜାରେ ଗୋଚର ଜମି। ଜବରଦଖଲରେ ହଜାର ହଜାର ଏକର ଜମି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜମି ମାଫିଆଙ୍କ ରାଜ। ଏକରରେ ନୁହେଁ କି 2 ଏକର ନୁହେଁ, ଆଇନ କାନୁନ ବିଧି ବ୍ୟବସ୍ଥାକୁ ମୋଡ଼ି ମକଚି 10,000 ଏକରରୁ ଅଧିକ ପରିମାଣ ଗୋଚର ଜମିକୁ କବ୍ଜାକୁ ନେଇଛନ୍ତି ଜବରଦଖଲକାରୀ। ବିଧାନସଭାରେ ଶାସକ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ସାମ୍ନାକୁ ଆସିଛି ଏହିଭଳି ସାଂଘାତିକ ତଥ୍ୟ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଲାଗିଲା ଜୈବିକ ଚାଉଳ ମହାପ୍ରସାଦ। ଶ୍ରୀମନ୍ଦିରରେ ଗୁରୁବାର ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କ ପାଖରେ ଜୈବିକ ଚାଉଳରେ ପ୍ରସ୍ତୁତ ଅନ୍ନ ଲାଗି କରାଯାଇଛି। 5 ପ୍ରକାର ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ ଭୋଗ ଲାଗି ହୋଇଛି। ଏହି ମହାପ୍ରସାଦକୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ସୁଆର ମହାସୁଆର ନିଯୋଗର କର୍ମକର୍ତ୍ତା ସେବନ କରିଥିଲେ। ଗୋବିନ୍ଦ ଭୋଗ ଚାଉଳ ଓ ଝିଲି ଚାଉଳକୁ କୋଠଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଲା ଶ୍ରୀମନ୍ଦିର ପ୍ରଶାସନ। ପରବର୍ତ୍ତୀ ଖବର, ଗ୍ରାହକକୁ ଝଟକା ଦେଲା ଗୁଗଲ ପେ। ମାଗଣା ସୁବିଧା ବନ୍ଦ, ଦେବାକୁ ପଡ଼ିବ ଅତିରିକ୍ତ ପଇସା। କୋଟି କୋଟି ଲୋକ ମୋବାଇଲ ରିଚାର୍ଜ ଓ ବିଲ୍ ପଇଠ ଭଳି ସେବା ପାଇଁ ଗୁଗଲ ପେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ଗୁଗଲ ପେ ନିଜ ସେବା ମାଗଣାରେ ଉପଲବ୍ଧ କରାଉଥିଲା। କିନ୍ତୁ ଏବେ କମ୍ପାନୀ କିଛି ଟ୍ରାଞ୍ଜାକ୍ସନରେ ବ୍ୟବହାରକାରୀଙ୍କଠୁ ପ୍ରୋସେସିଂ ଫି ନେବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ଅଶ୍ଳୀଳତା ରୋକିବାକୁ ଓଟିଟି ପ୍ଲାଟଫର୍ମକୁ ତାଗିଦ। ସୋସିଆଲ ମିଡିଆରେ ଅଶ୍ଳୀଳତା ରୋକିବା ଲାଗି କେନ୍ଦ୍ର ସରକାର ବର୍ତ୍ତମାନ ପ୍ରଚଳିତ ଆଇନ ସ୍ଥାନରେ ଏକ ନୂଆ ଆଇନ ଆଣିବେ। ଡିଜିଟାଲ ଇଣ୍ଡିଆ ଆଇନ ନାମରେ ଏ ସଂକ୍ରାନ୍ତ ବିଲ୍ ଉପରେ କିଛି ମାସ ହେଲା ସରକାର କାର୍ଯ୍ୟ କରୁଛନ୍ତି। ନୂଆ ଆଇନରେ ୟୁଟ୍ୟୁବ୍, ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ୟୁଜର୍ସଙ୍କୁ ନିୟନ୍ତ୍ରଣ କରିବାର ପ୍ରାବଧାନ ରହିବ। ପରବର୍ତ୍ତୀ ଖବର, ରାୟଗଡ଼ାରୁ କୋଲକାତା କାମାକ୍ଷୀ ଅଭିମୁଖେ ଯାତ୍ରା କଲେ 192 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ କଳାହାଣ୍ଡି ଜିଲ୍ଲାରୁ 5 ଗୋଟି ସ୍ୱତନ୍ତ୍ର ବସ୍ ଯୋଗେ 192 ବରିଷ୍ଠ ନାଗରିକ ରାୟଗଡ଼ା କୋଲକାତା କାମାକ୍ଷୀ ଅଭିମୁଖେ ଯାତ୍ରା କରିଛନ୍ତି। ରାୟଗଡ଼ାରେ ସମସ୍ତ ତୀର୍ଥଯାତ୍ରୀ ରାତ୍ରିଯାପନ କରି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ କୋଲକାତା କାମାକ୍ଷୀ ଯାତ୍ରା କରି ଆସନ୍ତା ଫେବୃଆରୀ 23 ତାରିଖରେ ଫେରିବେ। ପରବର୍ତ୍ତୀ ଖବର, ଏନ୍ଇପି ପାଇଁ ନିଯୁକ୍ତି ହେବେ ଓଡ଼ିଆ ଭାଷା ଶିକ୍ଷକ। ଜାତୀୟ ଶିକ୍ଷାନୀତି ଅନୁସାରେ ମାତୃଭାଷାରେ ଶିକ୍ଷା ଗ୍ରହଣ କଲେ ଶିଶୁର ବୌଦ୍ଧିକ ବିକାଶ ହୁଏ, ଜ୍ଞାନ ବୃଦ୍ଧି ପାଏ। ଅନ୍ୟ ଭାଷା ଶିଖିବା ପାଇଁ ମଧ୍ୟ ଏହି ମାତୃଭାଷା ସୁଯୋଗ ଦିଏ। ରାଜ୍ୟରେ ଆସନ୍ତା ଶିକ୍ଷାବର୍ଷରୁ ଏନ୍ଇପି ଲାଗୁ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 24 ଯାଏଁ ବର୍ଷା ସମ୍ଭାବନା। ପବନ ଏବଂ କୁଆପଥର ମାଡ଼ ନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ଭିତରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେତେକ ସ୍ଥାନରେ ପବନ ଓ କୁଆପଥର ବର୍ଷିଛି। ପାଣିପାଗ ପୂର୍ବାନୁମାନ ହେଲା, ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 25ରେ କାଁ ଭାଁ ବର୍ଷା ହୋଇପାରେ, ତାପରେ ବି ପାଗ ଶୁଖିଲା ରହିବ।
ପରବର୍ତ୍ତୀ ଖବର, ହୀରାକୁଦ ବନ୍ଧରେ ଫାଟ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହୀରାକୁଦରେ ଅଳ୍ପ କିଛି ଫାଟ ସରକାରଙ୍କ ନଜରକୁ ଆସିଛି। ଫାଟଗୁଡ଼ିକ କଂକ୍ରିଟର ଉପରସ୍ଥିତ ଭାଗରେ ରହିଛି। ଏହି ଫାଟଗୁଡ଼ିକ ଡେଡ୍ ଇନ୍ ଆକ୍ଟିଭ ଥିବା ଉତ୍ତରରେ ଲେଖିଛନ୍ତି ମୋହନ ମାଝୀ। ଫାଟଗୁଡ଼ିକ ମରାମତି ପାଇଁ ସର୍ଭେ କରାଯିବ। ଏଥିପାଇଁ କ୍ୟାବିନେଟ୍ ସ୍ୱୀକୃତି ମିଳିଛି। ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଦିଲ୍ଲୀର ପ୍ରଥମ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ମଞ୍ଜୁରୀ। ଦିଲ୍ଲୀର ନୂଆ ବିଜେପି ସରକାର ଗୁରୁବାର ଶପଥ ଗ୍ରହଣ କରିବା ସହ କାମ କରିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଇଦାନରେ 6 ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯମୁନା ନଦୀର ବାସୁଦେବ ଘାଟରେ ପୂଜାର୍ଚ୍ଚନା କରିବା ସହ ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ଏହି ବୈଠକରେ ଦିଲ୍ଲୀ ସରକାର ଅନେକ ବଡ଼ ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ, ଆମ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେସବୁ ପ୍ରତିଶ୍ରୁତି ପୂରଣ କରାଯିବ। ଆମେ ପ୍ରଥମେ କ୍ୟାବିନେଟ୍ ବୈଠକରେ ଆୟୁଷ୍ମାନ ଯୋଜନାକୁ ମଞ୍ଜୁରୀ ଦେଇ ପରବର୍ତ୍ତୀ ପ୍ରକ୍ରିୟା ପାଇଁ ଆଗକୁ କରିଛୁ। ପରବର୍ତ୍ତୀ ଖବର, କ୍ଷମତାକୁ ଆସିବା ପରେ ଏତିକି ଯୋଜନା ଆରମ୍ଭ କଲେଣି ମୋହନ ସରକାର, ବିଧାନସଭାରେ ଦେଲେ ସୂଚନା। ରାଜ୍ୟରେ ପୂର୍ବ ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାଗୁଡ଼ିକୁ ବନ୍ଦ ନକରି ଓଡ଼ିଶା ସରକାର 9ଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ବିଧାନସଭାରେ ଏହା କହିଛନ୍ତି। ଘସିପୁର ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ, ନୂତନ ସରକାର ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୌଣସି ଯୋଜନା ବନ୍ଦ କରିନାହାନ୍ତି। ଏପର୍ଯ୍ୟନ୍ତ ଯୋଜନାର ଏବଂ ଅଭିସରଣ ବିଭାଗକୁ କୌଣସି ଯୋଜନା ବନ୍ଦ ପାଇଁ ପ୍ରସ୍ତାବ ମିଳିନାହିଁ। ତଥାପି କିଛି ଯୋଜନାର ନାମ ପରିବର୍ତ୍ତନ କରାଯାଇଛି। ଯେ ରାଜ୍ୟରେ ଭାଜପା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ନୂତନ ଯୋଜନା ସଂଖ୍ୟା ଦର୍ଶାଇ ତଥ୍ୟ ଉପସ୍ଥାପନ କରିଥିଲେ। ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ନୂତନ ସରକାର 9ଟି ନୂତନ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରେଲୱେରେ 32,000ରୁ ଅଧିକ ଚାକିରି, ବଢ଼ିଲା ଗ୍ରୁପ୍ ଡି ନିଯୁକ୍ତି ପାଇଁ ଆବେଦନର ଲାଷ୍ଟ ଡେଟ୍। ଭାରତୀୟ ରେଳବାଇରେ ଆରଆରବି ଗ୍ରୁପ୍ ଡି ନିଯୁକ୍ତି 2025 ପାଇଁ ଆବେଦନ କରିବାର ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। ଏବେ 22 ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 1 ପର୍ଯ୍ୟନ୍ତ ଆବେଦନ କରାଯାଇପାରିବ। ଏହା ମଧ୍ୟରେ ରେଳବାଇର ଗ୍ରୁପ୍ ଡି ବର୍ଗରେ 32,438 ପଦବୀ ପାଇଁ ନିଯୁକ୍ତି ହେବେ। ଆବେଦନ ଫିସ୍ ଦେବାର ଶେଷ ତାରିଖ 24 ଫେବୃଆରୀରୁ ମାର୍ଚ୍ଚ 3କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜଳସମ୍ପଦ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀ ଓ ଛଟେଇ କର୍ମଚାରୀମାନଙ୍କ ଗାନ୍ଧୀମାର୍ଗଠାରେ ଗଣଧାରଣା। ପରବର୍ତ୍ତୀ ଖବର, 5Tର ପୋଲ ଖୋଲିଲେ ରାଜସ୍ୱ ମନ୍ତ୍ରୀ। ବିନା ବଜେଟରେ ହେଉଥିଲା ପ୍ରକଳ୍ପ ଘୋଷଣା। ଗୋଟିଏ ପଟେ 5T ପାଇଁ ମଲୁ ବୋଲି କହି ବିଜେଡି ପରାଜୟ ପୃଷ୍ଠା ଓଲଟାଇଛନ୍ତି ବରିଷ୍ଠ ବିଧାୟକ ଅରୁଣ ସାହୁ। ଅନ୍ୟପଟେ ପୂର୍ବ ସରକାରରେ ବିନା ବଜେଟରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା 5Tର ସତକୁ ବିଧାନସଭାରେ ସାମ୍ନାକୁ ଆଣିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରତାପ ଦେବଙ୍କ ପ୍ରଶ୍ନର ଉତ୍ତର ରଖି ବିରୋଧୀ ବିଜେଡିକୁ 5T ତୀର ମାରିଛନ୍ତି ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଶିକ୍ଷାବର୍ଷରୁ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାରେ ହେବ ଅନେକ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026-27 ଶିକ୍ଷାବର୍ଷକୁ ବର୍ଷକୁ ଦୁଇଥର ଦଶମ ବୋର୍ଡ ପରୀକ୍ଷା ପରିଚାଳନା କରିବ। ଲୋକଙ୍କ ପରାମର୍ଶ ପାଇଁ ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ପ୍ରକାଶିତ ହେବ। ସେହିପରି ଆସନ୍ତା ବର୍ଷଠାରୁ ସିବିଏସ୍ଇ ବର୍ଷକୁ ଦୁଇଥର ବୋର୍ଡ ପାଇଁ ଆହୁରି ଅନେକ ପରିବର୍ତ୍ତନ କରିବ। ମାସେ ବ୍ୟାପୀ ଦଶମ ବୋର୍ଡ ପରୀକ୍ଷାର ଅବଧି 2 ସପ୍ତାହରୁ କମ୍ ହୋଇପାରେ। ସିବିଏସ୍ଇ ଏହା ଉପରେ ବିଚାର କରୁଛି। ପରବର୍ତ୍ତୀ ଖବର, ପୁଣି ସୁନାର ମୂଲ୍ୟ ବୃଦ୍ଧି, ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦର। ଆକାଶ ଛୁଆଁ ହେଉଛି ସୁନା। ପୁଣି ବଢ଼ିଲା ସୁନା ଦର। କ୍ରମାଗତ ଭାବେ ବଦଳୁଛି ସୁନା ଓ ରୂପାର ମୂଲ୍ୟ, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 88,050 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 80,710 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଞ୍ଜୁରୀ ଅପେକ୍ଷାରେ 12 ଲକ୍ଷରୁ ଅଧିକ ହିତାଧିକାରୀ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଅଷ୍ଟମ କାର୍ଯ୍ୟ ଦିବସ। ପ୍ରଶ୍ନକାଳ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ଆଲୋଚନା ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଞ୍ଚାୟତିରାଜ ମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 12 ଲକ୍ଷରୁ ଅଧିକ ହିତାଧିକାରୀ ଗୃହର ମଞ୍ଜୁରୀ ଅପେକ୍ଷାରେ ଅଛନ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଜାରି ରହିବ।